ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଡିହ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଘେରିବନ୍ଧରେ 15 ଫୁଟର ଘାଇ ହୋଇଛି। ପାଖାପାଖି 40ଟି ପରିବାର ପାଣି ଘେରରେ ଅଛନ୍ତି। ତହସିଲଦାର ଓ ସ୍ଥାନୀୟ ପୋଲିସ ଭଗବତୀ ପଡ଼ିଆ ସ୍କୁଲରେ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ବନ୍ୟା ବିଭୀଷିକା କେମିତି ଏଠି ଦେଖିବା ପାଇଁ ମିଳୁଛି?
ଚଳିତ ବର୍ଷ ପାଇଁ ପ୍ରଥମ ଥର ବନ୍ୟା ଜଳ ପ୍ରବାହିତ ହୋଇଛି। ଗତକାଲି ସନ୍ଧ୍ୟାରେ ପ୍ରାୟ 67 ଫୁଟ 1 ଇଞ୍ଚ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବନ୍ୟା ଜଳ। କିନ୍ତୁ ଆଜି ସକାଳୁ ବନ୍ୟା ଜଳ ପାଖାପାଖି 4 ଫୁଟ କମି ଯାଇଛି। କିନ୍ତୁ ସେଇ ଯେତିକି ସମୟ ବନ୍ୟା ଜଳ ବିପଜ୍ଜନକ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେତିକିରେ ରସୁଲପୁର ବ୍ଲକର ବନ୍ଧଟି ଅଞ୍ଚଳରେ ଗୋଟେ ଘେରି ବନ୍ଧ ଭାଙ୍ଗିଯିବା ଫଳରେ ପାଖାପାଖି 15 ଫୁଟର ଗୋଟେ ଘାଇ ହେଇଛି, ଯାହାର ପ୍ରଭାବରେ ପାଖାପାଖି 40ଟି ପରିବାର 150 ଲୋକ ବନ୍ୟା ବିପନ୍ନ ବର୍ତ୍ତମାନ ହେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଅଛୁ ସେଇ ରସୁଲପୁର ବ୍ଲକର ସେଇ ବନ୍ଧଟିଏ ପାଖରେ। 20 ମସିହାରେ ଏଇ ଘେରି ବନ୍ଧ ଭାବରେ ପାଣି ସ୍ରୋତରେ ଭାସି ଯାଇଥିଲା। ମୁଁ କ୍ୟାମେରା ପର୍ସନ ବି ଦେଖେଇବି କେଉଁଭଳି ଭାବରେ ଲୋକମାନେ ପାଣି ଘେରରେ ରହିଛନ୍ତି। ସମ୍ପୃକ୍ତ ଗାଁରେ ପ୍ରାୟ ପାଖାପାଖି 40ଟି ପରିବାର ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଲୋକମାନେ ଏଇ ପାଣି ଭିତରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆଜି ସକାଳେ ରସୁଲପୁରର ବିଡିଓ ଅବନୀକାନ୍ତ ସାହୁ ଏବଂ ତହସିଲଦାର ନିରଞ୍ଜନ ସାହୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ପାଖାପାଖି 10ଟି 15ଟି ଫ୍ୟାମିଲି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ସେମାନେ ବସବାସ କରୁଛନ୍ତି। ସେମାନଙ୍କୁ ଯାହା ସେମାନେ ଅଭିଯୋଗ କରୁଥିଲେ, ସେମାନଙ୍କୁ କାଲି ରାତିରେ କେବଳ ବିସ୍କୁଟ ଦିଆଯାଇଥିଲା। ସକାଳୁ ସେମାନେ ମଧ୍ୟ ଉପବାସ ରହିଛନ୍ତି। ଏପରିକି ସେମାନଙ୍କ ପାଖରେ ପିଇବା ପାଣି ନାହିଁ। ଆମେ ମଧ୍ୟ ଦେଖିବାକୁ ପାଇଥିଲୁ କିଛି କେହି କେହି ଲୋକ ରାସ୍ତା ଉପରେ, ନଦୀ ବନ୍ଧ ଉପରେ ନିଜର ଆସବାବପତ୍ର ସମେତ ଗୋରୁ ଗାଈ ବାନ୍ଧି ମଧ୍ୟ ସେ ବନ୍ଧ ଉପରେ ଅବସ୍ଥାନ କରୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କେଉଁଠି ନା କୋଉଠି ଜଳ ସମ୍ପଦ ବିଭାଗର ଯୋଉ ଅବହେଳା ଫଳରେ ବାରମ୍ବାର ଏଇ ବନ୍ଧଟି ଅଞ୍ଚଳରେ ସେଇ ଘେରି ବନ୍ଧ ଭାଙ୍ଗିବା ଫଳରେ ସ୍ଥାନୀୟ ଲୋକ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଗତକାଲି ସନ୍ଧ୍ୟା 7ଟା ପରେ ଏଇ ଯୋଉ ସାମ୍ନାରେ ଯୋଉ କାନ୍ଥ ରହିଛି, ଏଇ କାନ୍ଥରୁ ଆପଣ ଦେଖିପାରୁଥିବେ 2 ଫୁଟର ପାଣି ବର୍ତ୍ତମାନ କମିଛି। କିନ୍ତୁ ଯେତିକ ସ୍ଥିର ପାଣି ରହିଛି, ତା ଦ୍ୱାରା ବନ୍ୟା ଦୁର୍ଗତ ମାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ସେମାନଙ୍କ ଭିତରେ ଗୋଟେ ଅଭିଯୋଗ ରହିଛି ଯେ ପ୍ରତିବର୍ଷ ଘେରିବନ୍ଧ ଭାଙ୍ଗିଯିବା ଫଳରେ ସେମାନେ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ଧନ ଜୀବନ କ୍ଷୟ ହେଉଛି। ସଂଗ୍ରାମ।
ବିମଳ, ଯଦିଓ ପାଣି ଛାଡୁଛି, କିନ୍ତୁ ଆପଣ ଯେମିତି ଦେଖାଉଥିଲେ ଚିତ୍ର ଯେ ଘରର କେମିତି ଆହୁରି 2 ଫୁଟ ପର୍ଯ୍ୟନ୍ତ ପାଣି ଥିଲା, ତା ଚିହ୍ନ ସ୍ପଷ୍ଟ ବାରି ହେଇଯାଉଛି। ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ମାଟି କାନ୍ଥର ଘର ଗୁଡ଼ିକ, ସେଗୁଡ଼ିକ କିଛି କ୍ଷତିଗ୍ରସ୍ତ ହେଇଛି କି? ବିଦ୍ୟୁତ ବିଭ୍ରାଟ ହେଇଛି କି? ଗତ ରାତିରେ କିଛି ଜାଗାରେ ଅନ୍ଧାରରେ ମଧ୍ୟ ଲୋକ ଥିଲେ କି? ଏସବୁ ବ୍ୟବସ୍ଥା କେମିତି ରହୁଥିଲା?
ହଁ, ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଅଞ୍ଚଳରେ ଘାଇ ଭାଙ୍ଗେ, ସାଧାରଣ ଭାବରେ ସେଠି ବିଦ୍ୟୁତକୁ ବିଚ୍ଛିନ୍ନ କରିଦିଆଯାଏ। ବର୍ତ୍ତମାନ ଏଇ ବନ୍ଧଟି ଅଞ୍ଚଳରେ ବିଦ୍ୟୁତକୁ କାଲି ରାତି 7ଟା ପରଠାରୁ ବିଚ୍ଛିନ୍ନ କରିଦିଆଯାଇଛି। ସମଗ୍ର ଅଞ୍ଚଳ କାଲି ରାତିରେ ଅନ୍ଧାରରେ ରହିଥିଲା ଏବଂ ଯାହାଫଳରେ କି ଲୋକମାନେ ମୋବାଇଲ ଚାର୍ଜ କରିବା, ଅନ୍ୟାନ୍ୟ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମୁଁ ଏଠି କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ, ଦେଖେଇବେ ଦୁଇଟି କଚ୍ଚା ଘର କୋଉଭଳି ଭାବରେ ପାଣିରେ ବୁଡିକି ରହିଛି, ତାର କାନ୍ଥ ମଧ୍ୟ ଭେଦି ଯାଇଛି। ଯଦିଓ ସେଟାରେ କୌଣସି ଲୋକବାକ ରହୁନାହାନ୍ତି, ଯାହା ସେ ଘର ସ୍ଥିତିରୁ ଜଣା ପଡିଛି। ମୋଟାମୋଟି ଭାବରେ ଦୁଇଟି, ଏପରି ଅନେକ ଘର ପାଣିରେ ବୁଡି ରହିଛି। ଲୋକମାନେ ମଧ୍ୟ ଏଇ ପାଣି ଘେରରେ ରହିକି ଯିବା ଆସିବା କରୁଛନ୍ତି। ଯାହା ତହସିଲଦାର ଏବଂ ବିଡିଓ ଆସିଲେ ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ। ଆଜି ରସୁଲପୁର ବିଡିଓଙ୍କର ଉଦ୍ୟମ କ୍ରମେ ବର୍ତ୍ତମାନ ବନ୍ୟା ଦୁର୍ଗତମାନଙ୍କ ପାଇଁ ଗୋଟିଏ ଟ୍ୟାଙ୍କର ମଗାଯାଇଛି। ଟ୍ୟାଙ୍କରରେ ପିଇବା ପାଣି ସେମାନଙ୍କୁ ଦିଆଯିବ ଏବଂ ପ୍ରାୟ ମଧ୍ୟାହ୍ନ ସମୟରେ ସେମାନଙ୍କୁ ଫ୍ରି କିଚେନ ମାଧ୍ୟମରେ ଖାଦ୍ୟ ଯୋଗାଇ ଦେବେ ବୋଲି ଯାହା ବିଡିଓ ଲୋକମାନଙ୍କୁ, ବନ୍ୟା ଦୁର୍ଗତମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।